ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେମାନେ ବି ଭଲ ଅଛୁ। ଆଜି ବ୍ଲଗ୍ଟି ସକାଳରୁ ଷ୍ଟାର୍ଟ କରୁଛି। ଯାଉଛି ଦେଖେଇମି ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଗଲା ମୋର, ଆପଣମାନଙ୍କ ସହିତ ସେୟାର କରିବି। ଛୁଆମାନେ ପାଠ ପଢ଼ୁଛନ୍ତି। ରାଜା ଆମର ଆଜି ଇଂଲିଶ ପଢ଼ୁଛି। ରାଜା।
ହାଏ।
ଚିନୁ।
ହାଏ।
ଇଏ ବି। ତୁ କ'ଣ ପଢ଼ୁଛୁ? Social science?
ହଁ।
ଆଉ ପଢ଼। ଆଜି ପିଲାମାନେ କହିଲେ ଆମେ ପଖାଳ ଖାଇମୁ। ପଖାଳ ଖାଉଛନ୍ତି, ପଖାଳ ଖାଉଛନ୍ତି। ପଖାଳରେ ଅଛି କାକୁଡ଼ି, ବଡ଼ିଚୁରା, ମିକ୍ସଚର, ଆଳୁ ଚକଟା। ଖାଇବେ। ତାଙ୍କ ଚକୁଡ଼ି ଟିକେ ଦେଇଦିଏ, ଖାଇବେ। ପୁରା ଦେଶୀ ଖାଇବା ଆଜି। ଲଙ୍କାଟା ଟିକେ ଦଳିକି କରିଦେବା। ବହୁତ ଟେଷ୍ଟି ଖାଇବା। ବଜାର ଆଣିଛନ୍ତି, କ'ଣ ସବୁ ଆଣିଛନ୍ତି ଦେଖିବା ଚାଲ। ଏଇଟା କ'ଣ ଦେଖୁଛନ୍ତି, ଜାଣିଛନ୍ତି ନା? ଏଇଟା ହେଉଛି ଯେଉଁ କଞ୍ଚା ଲାଲ ଚଣା, ତାର କଞ୍ଚା ଗଛଟା ଏଇଟା। ବହୁତ ଟେଷ୍ଟ ଲାଗେ ଖାଇଲେ। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ କାଢ଼ିକି ଖାଇପାରୁନି, ଦେଖେଇ ଦେଉଛି। ଏମିତିଆ ବାହାରେ ତା ଭିତରୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ସବୁ କ'ଣ ସବୁ ବଜାର ଆଣିଛନ୍ତି ଦେଖିବା। ପାଳଙ୍ଗ ଶାଗ ଆଣିଛନ୍ତି, ମଟର ଛୁଇଁ, ମଟର ଛୁଇଁ ଆଣିଛନ୍ତି ଏଠାରେ। କୋବି, ଟମାଟୋ, ବାଇଗଣ, କଲରା, ପିଆଜ ଏଇସବୁ ଆଣିଛନ୍ତି ବଜାର। ଏଇସବୁ ପରିବା ଆସିଛି, ସବୁ ରଖିଦିଏ, ତାପରେ କଥା ହେଉଛି। ରୋଷେଇ ଏବେ ସରିଗଲାଣି। ସବୁ ମୁଁ ସଫାସୁତୁରା କରିଦେଇଛି, କ୍ଲିନ୍ କରିଦେଇଛି ସବୁ ପୋଛିକି। ଆମର ଆଜି ରୋଷେଇ ସବୁ ସଫା କରିଦେଇଛି, ପୋଛିକି କ୍ଲିନ୍ କରିଦେଇଛି। ରୋଷେଇ ହେଇଛି ଆଜି ଆମର ପାଳକ ଶାଗ ତରକାରୀ ହେଇଛି, ଏଇଟା କଲରା ଭଜା ଆଉ ଡାଲି ଆଉ କାକୁଡ଼ି ଖାଇଲା ବେଳକୁ କାଟିମି। ଭାତ ଖାଇଦେଇକି ସାରିକି ଆସିଗଲୁନ। ବସିକି ଖରାବେଳେ ବସିକି ଏମିତି ଖାଉଛନ୍ତି ବସିକି। ଇଏ ଏଠି ବସି ଖାଉଛି। ସମସ୍ତେ ଗୋଟେ ଗୋଟେ ଡାଳ ଧରିକି ବସିଛନ୍ତି। ମୁଁ ଏବେ ଏଇଠି ରହିଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।